ନମସ୍କାର, ମୁଁ ଡକ୍ଟର ଅଶୋକ କୁମାର ଉପାଧ୍ୟାୟ, ପ୍ରକାଶ ଆଇ ହସ୍ପିଟାଲରେ। ଆଜି ଆମେ ଡିସ୍କସ୍ କରିବା ମୋବାଇଲ ଏବଂ ଲ୍ୟାପଟପ୍ ଦ୍ୱାରା ଆଖିରେ କିପରି ପ୍ରୋବ୍ଲେମ୍ସ ଏବଂ ଚେଞ୍ଜେସ୍ ଆସେ। ତ ମୋବାଇଲ କିମ୍ବା ଏନି ଡିସପ୍ଲେକୁ ଦେଖିଲେ କିମ୍ବା କନସେନ୍ଟ୍ରେଟ୍ କରିକି ପଢ଼ାପଢ଼ି କଲାବେଳେ ଆମର ବ୍ଲିଙ୍କିଂ ରେଟ୍ଟା କମିଯାଏ। ସରଳ ଭାଷାରେ ଯେଉଁଟାକୁ କୁହନ୍ତି ବ୍ଲିଙ୍କିଂ ରେଟ୍, ଅର୍ଥାତ୍ ଆଖିର ଯେଉଁ ମିଟମିଟ୍ ହେବାଟା। ବ୍ଲିଙ୍କିଂଟା ଆମର ଇନଭଲେଣ୍ଟାରୀ, ମାନେ କି ଆପେ ଆପେ ହେବା କଥା, ଯାହାଦ୍ୱାରା କି ଆଖିରେ ଟିୟର୍ସ ଏବଂ ଲୁବ୍ରିକେଣ୍ଟସ୍ ସିକ୍ରେଟ୍ ହୁଏ। ତ ଯେବେ ବି ଆମେ କନସେନ୍ଟ୍ରେଟ୍ କରି କିଛି କାମ କରୁ, ତ ଯେଉଁଟା ନର୍ମାଲ ବ୍ଲିଙ୍କିଂ ରେଟ୍ଟା ୱାନ୍ ମିନିଟ୍ରେ 12 ଟୁ 16 ଟାଇମ୍ସ ହେବା କଥା, ସେଟା 3 ଟୁ 4 ଟାଇମ୍ସ ହେଇଯାଏ, ଯାହାଦ୍ୱାରା କି ଟିୟର ସିକ୍ରିସନ୍ସ ଏବଂ ଲୁବ୍ରିକେସନ୍ କମିଯାଏ। ଦେଖାଯାଇଛି କି କିଛି ସମୟ ପଢ଼ିଲେ କିମ୍ବା ମୋବାଇଲ ଦେଖିଲେ କିମ୍ବା ଲ୍ୟାପଟପ୍ ୟୁଜ୍ କଲା ପରେ କି କମ୍ପ୍ୟୁଟର ସ୍କ୍ରିନ୍ ୟୁଜ୍ କଲା ପରେ ଆଖିରେ ଥକା ଥକା ଟାଇପ୍ର ଲାଗେ, ଟାୟାର୍ଡ଼ନେସ୍ ଲାଗେ ଏବଂ ଆଖିରେ ଫରେନ୍ ବଡି ସେନ୍ସେସନ୍, ଅର୍ଥାତ୍ ଆଖି ଖେଞ୍ଚି ହେବା ଭଳିଆ ଲାଗେ, ଯାହାଦ୍ୱାରା କି ଆଖିଟା ବହୁତ ଇରିଟେସନ୍ ହୁଏ ଏବଂ ଲାଲ ବି ହେଇଯାଏ, କେବେ କେବେ ହେଡ଼େକ୍ ବି ହୁଏ। ତ ୟାର ତିନିଟା ଟ୍ରିଟମେଣ୍ଟ ଅଛି। ଫାର୍ଷ୍ଟ ହେଲା କି ଆମେ ବ୍ଲିଙ୍କ କରିବା, ଭଲେଣ୍ଟାରୀ ବ୍ଲିଙ୍କିଂ, ମାନେ ପ୍ରତି ମିନିଟ୍କୁ ଥରେ ଥରେ ଆଖିଟାକୁ ମିଟମିଟ୍ କରିବା। ତାପରେ ଯେମିତି ଆମର ବ୍ଲିଙ୍କିଂ ରେଟ୍ଟା କମିଯାଏ, ସେଇ ହିସାବରେ ବ୍ରିଦିଂ ରେଟ୍ଟା ବି କମିଯାଏ। ତ ବ୍ରିଦିଂ ରେଟ୍ କମିବା ଦ୍ୱାରା ବ୍ରେନ୍କୁ ଅକ୍ସିଜେନ୍ କମିଯାଏ। ସେଥିପାଇଁ ପର୍ 10 ମିନିଟ୍ସ ଆମକୁ ଲଙ୍ଗ ବ୍ରିଥ୍ ନେବାର ଅଛି, ଯାହାଦ୍ୱାରା କି ବ୍ରେନ୍କୁ ଅକ୍ସିଜେନ୍ ଯିବ, ସେଟା ବି ହେଡ଼େକ୍ କରାଏ। ତୃତୀୟ ହେଲା ଦୁଇଟାଙ୍କେ ଆଖି ଗୋଟେ ଜାଗାକୁ, ଯେମିତି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରକୁ ଦେଖିଲା ବେଳେ କନଭର୍ଜ ହେଇଯାଏ। କନଭର୍ଜ ହେବା ଦ୍ୱାରା କ'ଣ ହୁଏ କି ଆମର ଏଇ ଜାଗାରେ ଗୋଟେ କନଭର୍ଜେନ୍ସ ହେଡ଼େକ୍ ଆରମ୍ଭ ହୁଏ। ଯେଉଁମାନେ 6 to 8 hours, 8 hours above use କରୁଛନ୍ତି, ତାଙ୍କୁ ଏଇଟା ବେଶୀ ହେବାର ଚାନ୍ସେସ୍ ଥାଏ। ତ ତା ଦେହରେ କ'ଣ କରିବାର ଅଛି? ମଝି ମଝିରେ ଆମକୁ ବ୍ରେକ୍ ନେବାର ଅଛି। ବ୍ରେକ୍ ମାନେ କ'ଣ? କନଭର୍ଜେନ୍ସଟାକୁ ବ୍ରେକ୍ କରିବାର ଅଛି। ଯେମିତିକି farthest point in the room or outside the window କିଛି ସମୟ ଦେଖିଲେ ସେ କନଭର୍ଜେନ୍ସଟା ବ୍ରେକ୍ ହେଇଯାଏ, ଦେଇକି ହେଡ଼େକ୍ ହେବାର ଚାନ୍ସ କମିଯାଏ। ପ୍ଲସ୍ ଲୁବ୍ରିକେଟିଂ I drops ଯେଉଁଗୁଡ଼ା ଅଛି, ସେଗୁଡ଼ା ପକେଇଲେ ସମ୍ କମ୍ଫର୍ଟ ଲାଗେ। ଯେଉଁମାନଙ୍କୁ ବେଶୀ ଜଳାପୋଡ଼ା ହୁଏ କିମ୍ବା ବେଶୀ ପେନ୍ ହୁଏ, ବର୍ଣ୍ଣିଂ ପେନ୍ ଯେଉଁଟାକୁ କୁହନ୍ତି, ତ ସେଇଟା ହେଲା ମାନେ we can give other treatments also. ୟାକୁ ଛାଡ଼ିକି ଅଦର ଅପସନ୍ସ ହେଲା କି କମ୍ପ୍ୟୁଟର ସ୍କ୍ରିନ୍ଟାକୁ ସବୁବେଳେ ଆଇ ଲେଭେଲର ତଳକୁ ରଖିବେ, ଯାହାଦ୍ୱାରା ଆଖିର କର୍ନିଆଟା ବେଶୀ ଏକ୍ସପୋଜ୍ ହେବ ନାହିଁ। ଏମିତି ବସିବେ ଯେମିତିକି ଆଖି ଉପରକୁ ପବନଟା ବାଜୁନଥିବ, ତା ମାନେ ଏସିଟା ସବୁବେଳେ ୟା ତ ଓଭରହେଡ଼୍ ରହିବ ୟା ପଛପଟେ ରହିବ। ଆଉ ଲାଇଟିଂଟା ବି ଓଭରହେଡ଼୍ ରହିବା ବେଟର୍ କିମ୍ବା ଆଖି ମୁଣ୍ଡ ପଛପଟୁ ରହିଲେ ବେଟର୍। ସେମିତି ଆମେ ଆଖି କମ୍ପ୍ୟୁଟରର ସ୍କ୍ରିନ୍ ଆଡ଼ଜଷ୍ଟ କରିକି ତା ଦେହରେ କଣ୍ଟ୍ରାଷ୍ଟ ଏବଂ ବ୍ରାଇଟନେସ୍କୁ ଟିକେ କମେଇ ଦେଲେ ସେଇଟା ବି ଆଖିକୁ ଟିକେ କମ୍ଫର୍ଟ ଲାଗେ ଏବଂ ବେଶୀ ଟାୟାର୍ଡ଼ନେସ୍ ହୁଏ ନାହିଁ। ଥାର୍ଡ଼ ଅପସନ୍ ହେଲା we can use blue ray glasses. Blue ray ଯେଉଁଟାକି ଆମର ଦେଖାଯାଇଛି, it has not been proved, but some research has said that blue ray can be harmful to retina. So blue ray blocking glasses ଆଜିକାଲି ଚାଲିଛି, ସେଗୁଡ଼ା ୟୁଜ୍ କରିହେବ।